ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସଜନା ଛୁଇଁ ଆଉ କଦଳୀର ବେସର ଦିଆ ଭଜା। ଏଥିପାଇଁ ମୁଁ ସଜନା ଛୁଇଁ ଆଉ କଦଳୀକୁ ଏଭଳି ଭାବରେ କାଟିକି ରଖିଛି। ଦେଖନ୍ତୁ, ଏବେ ମୁଁ ପାଣି ବସେଇ ଦେଇଛି ଆଉ ସେଇଥିରେ ପକାଇ ନେଉଛି ଫାଷ୍ଟ ସଜନା ଛୁଇଁକୁ। ଏବେ ମୁଁ ଏଥିରେ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆକୁ ଘୋଡ଼େଇ ଦେଉଛି ଆଉ ଅଳ୍ପ ସମୟ ସିଝିଗଲା ପରେ ମୁଁ କଦଳୀ ପକାଇବି, କାରଣ କଦଳୀ ଯଦି ମୁଁ ସଜନା ଛୁଇଁ ସହିତ ପକାଇବି ତା ଅଧିକ ସିଝିଯିବ, ଭାଜିଲା ବେଳକୁ ସେଇଟା ବହୁତ ଭାଙ୍ଗିଯିବ। ଏଥିରେ ପକାଇ ନେଲି ଆମର ସୋରିଷ, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଥିଲା ତାକୁ ବି ପକାଇଦେଲି, କାରଣ ସେ ମସଲାଟା ଟିକେ ସିଝିବ। ଏବେ ଦେଖନ୍ତୁ, ସଜନା ଛୁଇଁ 5 ମିନିଟ୍ ପରେ ସଜନା ଛୁଇଁ ଅଳ୍ପ ସିଝିଗଲା ପରେ ମୁଁ ଏଠି କଦଳୀକୁ ପକାଇ ନେଉଛି। ଏ ଯେଉଁ ବେସର ମସଲାଟା ଦିଆହେଲା ପାଣି ସହିତ ସିଝିବ, ପ୍ଲସ୍ ସଜନା ଛୁଇଁ ଆଉ କଦଳୀ ତା ସହିତ ସିଝିଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ଦେଖନ୍ତୁ, ମଝିରେ ମଝିରେ ଆକୁ ଆମେ ଏମିତି ଏପଟ ସେପଟ କରିନେବା। ଆମର ଏବେ ହେଇଗଲାଣି ପୁରା କଦଳୀ ଆଉ ସଜନା ଛୁଇଁ। ମୁଁ ଏବେ ବନ୍ଦ କରିଦେଉଛି। ଏପଟେ କଡ଼େଇରେ ତେଲ ବସେଇ ନେଇଛି, ଲଙ୍କା ଦୁଇଟା ପକାଇ ଦେଇଛି, ଶୁଖିଲା ଲଙ୍କା, ଆଉ ସୋରିଷ ତେଲ ପକାଇଛି। ଏଇଥିରେ ପକାଇ ନେଉଛି ସୋରିଷ। ଏବେ ଆମର ସୋରିଷ ଫୁଟି ଆସିଲାଣି। ଆପଣ ଚାହିଁଲେ ଫୁଟଣ ବି ଫୁଟେଇ ପାରିବେ। ଏବେ ମୁଁ ଏଇଥିରେ ପକାଇ ନେବି ଆମର ପିଆଜ। ଗୋଟେ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଯେଉଁ ସଜନା ଛୁଇଁ ଆଉ କଦଳୀ ସିଝି ରହିଥିଲା ତାକୁ ଏବେ ପକାଇ ନେଉଛି ଆଉ ଭଲସେ ଭାଜି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଏମିତିରେ ଭାଜନ୍ତୁ କଦଳୀ ଆଉ ସଜନା ଛୁଇଁକୁ, ବା ଖାଲି ସଜନା ଛୁଇଁ ଆଳୁ ମଧ୍ୟ ଏଇ ଟାଇପ୍ର ଭାଜନ୍ତୁ, ଦେଖିବେ ଟେଷ୍ଟ ଟିକେ ଅଲଗା ଆସିବ। ଆପଣ ଯେଉଁ ଭାଜିବେ ବି କଡ଼େଇରେ ବି ଏତେ ଲାଗିବନି ମସଲା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଯାଇଛି, କଦଳୀ ଆଉ ସଜନା ଛୁଇଁର ବେସର ଦିଆ ଭଜା। କଡ଼େଇରେ ବି ଲାଗିନି, ଦେଖନ୍ତୁ ବଢ଼ିଆ ସେ ଭଜା ହେଇଯାଇଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।